ଆଇଓସିଏଲକୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ନିଷ୍ପତ୍ତିକୁ ନେଇ ବଢ଼ୁଛି ଏବେ ବିବାଦ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଲାଭକ୍ଷତିର ହିସାବ ପରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେମେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ରାଜ୍ୟ ସରକାର ଅସୂଆ ହୋଇପଡ଼ିଥିବା ବିଜେପି ଅଭିଯୋଗ କରିଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ଠିକ୍ ବୋଲି କହୁଛନ୍ତି ବିଜେଡି ଏବଂ କଂଗ୍ରେସ।
ପାରାଦୀପ ତୈଳ ବିଶୋଧନାଗାର କାର୍ଯ୍ୟକ୍ଷମ ହେବାର ପ୍ରାୟ ବର୍ଷେ ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ପରେ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଛକାପଞ୍ଝା। ବିଜେପି ଏନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କହିଛି, ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟ ହିତରେ ନୁହେଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସରକାର ଅସୂୟା ହୋଇଥିବା ଅଭିଯୋଗ କରିଛି ଦଳ। ଏପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଆଇଓସିଏଲ୍ ସର୍ତ୍ତାବଳୀର ଉଲ୍ଲଂଘନ କରିଛି। ତେବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛି କଂଗ୍ରେସ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଓଡ଼ିଶାର ଯୁବକ, ଓଡ଼ିଶାର ଶିଳ୍ପୋଦ୍ୟୋଗୀ, ଓଡ଼ିଶାକୁ ଭଲ ପାଉଥିବା ଲୋକଙ୍କୁ ମୋଟେ ଗ୍ରହଣୀୟ ହେଉନାହିଁ। ଓଡ଼ିଶାର ସର୍ବବୃହତ ଇନଭେଷ୍ଟମେଣ୍ଟ ଏବଂ ଆଗାମୀ ଦିନରେ ଯାହାର ଏକ୍ସପେନ୍ସନର ସମ୍ଭାବନା ବ୍ୟାପକ, ସେତେବେଳେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ମୋଟେ ରାଜ୍ୟ ହିତରେ ନୁହଁ, ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅସୂୟା କରିକି ହେଇଛି।
ଯଦି ଟିକସ ଛାଡ଼ ଦ୍ୱାରା ରାଜ୍ୟର କିଛି ଲାଭ ହେଉନାହିଁ, ତାହେଲେ ଟିକସ ଛାଡ଼ ନିଷ୍ପତ୍ତି ପ୍ରତ୍ୟାହାର କରିବା ଉଚିତ। ଓଡ଼ିଶାବାସୀ ଉପକୃତ ହେବେ ଟିକସ ଛାଡ଼ ଦ୍ୱାରା, ତାହେଲେ ଟିକସ ଛାଡ଼ ନିଷ୍ପତ୍ତି ପ୍ରତ୍ୟାହାର କରିବା ଉଚିତ ନୁହେଁ।
ଯେଉଁ ଆଇଓସିଏଲ୍ ଯେଉଁ ଏମ୍ଓ କରିଥିଲା, ଯେଉଁ ଟର୍ମସ୍ କଣ୍ଡିସନ୍ କରିଥିଲା, ତାକୁ ସେ ଭାୟୋଲେଟ୍ କଲା। ତେଣୁ ରାଜ୍ୟ ସରକାର ଦେଖିଲେ ତାଙ୍କୁ ଆଉ ମୋରାଟୋରିୟମ୍ ଦେଇକି କିଛି ଲାଭ ନାହିଁ, ତାକୁ ପ୍ରତ୍ୟାହାର କରିନେଲେ ଏଥିରେ କିଛି ଆଇନଗତ ଅସୁବିଧା କିଛି ନାହିଁ।
ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ନେଇ ରାଜ୍ୟ ସରକାରଙ୍କ ଯୁକ୍ତି ହେଲା, ପ୍ରକଳ୍ପ 6-7 ବର୍ଷ ବିଳମ୍ବରେ କାର୍ଯ୍ୟକ୍ଷମ ହୋଇଛି। ସେହିପରି ଆଇଓସିଏଲ୍ ଏକତରଫା ଭାବେ ବିଶୋଧନାଗାରର କ୍ଷମତା ବର୍ଷକୁ 9 ମିଲିୟନ ମେଟ୍ରିକ୍ ଟନ୍ରୁ 15 ମିଲିୟନ ମେଟ୍ରିକ୍ ଟନ୍କୁ ବଢ଼ାଇ ଆର୍ଥିକ କ୍ଷମତା ବଢ଼ାଇଛି। ପ୍ରକଳ୍ପ କାମ ବିଳମ୍ବ ଯୋଗୁଁ ସୁଧମୁକ୍ତ ଋଣ ବାବଦରେ ରାଜ୍ୟକୁ 22,745 କୋଟି କ୍ଷତି ସହିବାକୁ ପଡ଼ିବ। ଏପଟେ ଏ ହେଉଛି ରାଜ୍ୟ ଅର୍ଥ ସଚିବଙ୍କୁ ଗତ ଜାନୁଆରୀ 17 ତାରିଖରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଚିଠି। ଏହି ଚିଠିରେ ସରକାରଙ୍କୁ ଅବଗତ କରାଯାଇଛି, ଏମ୍ଓୟୁ ଅନୁସାରେ ବିଶୋଧନାଗାରର କ୍ଷମତା ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ କରାଯାଇପାରିବ। ସେହିପରି ବିଶୋଧନାଗାରର କ୍ଷମତା ବୃଦ୍ଧି ନେଇ ମାର୍ଚ୍ଚ 30, 2006ରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ତାଛଡ଼ା ପ୍ରକଳ୍ପ ନିର୍ମାଣ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ସହ ଆନ୍ଦୋଳନ ଓ ଧର୍ମଘଟ ଯୋଗୁଁ ନିର୍ମାଣ କାମ ବିଳମ୍ବ ହୋଇଥିଲା।
ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତି ବି ବିଶେଷ ଭଲ ନାହିଁ। ତେଣୁକରି ଯଦି ଏଇ ସମୟରେ ଯଦି ସେମାନେ ଛାଡ଼ିଦେବେ ପାଖାପାଖି 2000 3000 କୋଟି ଟଙ୍କା, ତ ରାଜ୍ୟର ଯେଉଁ ଆର୍ଥିକ ଆବଶ୍ୟକତା ରହିଛି ତା ପୂରଣ କରିବା କଷ୍ଟକର ହୋଇପଡ଼ିବ। ସୋ ସେଇ କାରଣରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ବେଶ ଯଥାର୍ଥ।
ଏପଟେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ଆଇଓସିଏଲ୍ ଭାଟ୍ ବାବଦକୁ 2015-16ରେ 215 କୋଟି ଓ 2016-17ରେ 1270 କୋଟି ଟଙ୍କା ଏଯାଏଁ ପଇଠ କରିନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।